ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଆର୍ଟିକ୍ସ ଟିପ୍ସ ଇନ୍ ୱାନ୍, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ପ୍ରଥମତଃ ସରି, ଆପଣଙ୍କ ଫେସ୍ କ୍ୟାମ୍ କରିହେଲାନି। ମୁଁ ଆପଣଙ୍କୁ ପ୍ଲେ ବ୍ୟାକ୍ ଦେଉଛି ଏଇ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଦରକାରୀ ଆଜିକା ଡେଟ୍ରେ ଆଉ ଆସୁଥିବା ଭବିଷ୍ୟତରେ। ଏଇ ଭିଡ଼ିଓଟି ନିହାତି ୟୁଜଫୁଲ୍ ଥିବ, କାରଣ ଯେମିତିକି ଟାଇଟେଲ୍ ଆଉ ଥମ୍ବନେଲ୍ରେ ଲେଖାଯାଇଛି କି ଆପଣଙ୍କର କିଛି ବି ଯଦି ଅସୁବିଧା ହୁଏ, ନହେଲେ ଆପଣଙ୍କ ଆଖପାଖରେ ଆପଣ ଦେଖୁଥିବା କିଛି ଅସୁବିଧା ହୁଏ, ଆପଣ ପୋଲିସ କମ୍ପ୍ଲେନ୍ କରନ୍ତୁ କିମ୍ବା ଆପଣ କେଉଁଠି ବି କମ୍ପ୍ଲେନ୍ କରନ୍ତୁ, ତା'ର ସଲ୍ୟୁସନ୍ ଠିକ୍ଠାକ୍ ନ ହୁଏ, ଆପଣ ଚାହିଁଲେ କେମିତି ଇଣ୍ଟରନେଟ୍ର ସାହାଯ୍ୟରେ ଆପଣ କେମିତି ଆପଣଙ୍କର ଅଭିଯୋଗକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ, ଆପଣଙ୍କ ଅଭିଯୋଗକୁ ଆପଣଙ୍କ ନିକଟସ୍ଥ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ପହଞ୍ଚି ପାରିବେ, ଆଉ ଆପଣଙ୍କର ଅସୁବିଧା କେମିତି ସରକାରଙ୍କ ପାଖରେ ପହଞ୍ଚିବ। ଆଉ ଏଇଟା ଫେକ୍ ଜିନିଷ ନୁହଁ, କାରଣ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ କରିଥିଲି କନଜ୍ୟୁମର ହେଲ୍ପଲାଇନ୍ ଗ୍ରିଭିଏନ୍ସ, ଯେଉଁଟା କନଜ୍ୟୁମରର କିଛି ଅସୁବିଧା ହେଲେ, ଯେମିତିକି ଫ୍ଲିପକାର୍ଟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଫ୍ଲିପକାର୍ଟର ଇସ୍ୟୁକୁ ନେଇକି। ଏଇଟା ଆପଣ ଜାଣି ରଖନ୍ତୁ ଏଇଥିପାଇଁ, କାରଣ ଆପଣଙ୍କର ଡାଉଟ୍ ଆସିବନି କି ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ଏଇଟା ଫେକ୍ ବୋଲି। ତ ମୁଁ ଭିଡ଼ିଓ କରିଥିଲି ଗୋଟିଏ ଫ୍ଲିପକାର୍ଟର ଇସ୍ୟୁକୁ ନେଇକି। ଗୋଟେ ଇନସିଡେଣ୍ଟ ମୋ ସହିତ ଘଟିଥିଲା କି ଫ୍ଲିପକାର୍ଟ ମୋତେ ଭୁଲ ଜିନିଷ ଦେଇଥିଲା, ମୋ ପଇସା ୱେଷ୍ଟ ଯାଇଥିଲା, ମୁଁ ଅଲଗା ଜିନିଷ ପାଇଥିଲି, ଯେଉଁ ଜିନିଷ ପାଇଁ ପଇସା ଦେଇଥିଲି ସେ ଜିନିଷ ମୋତେ ମିଳିନଥିଲା। କନଜ୍ୟୁମର ହେଲ୍ପଲାଇନରେ ଯେଉଁ ୱେବସାଇଟ୍, ସେଠିକି ଯାଇକି ମୋର କମ୍ପ୍ଲେନ୍ ଲଜ୍ କରିଥିଲି, ଆଉ ତା'ର 3-4 ଦିନ ଭିତରେ ମୋର ଫ୍ଲିପକାର୍ଟ ବାଲା ମୋତେ ପଇସା ରିଫଣ୍ଡ କରିଥିଲେ ଆଉ ମୁଁ ଠିକ୍ଠାକ୍ ସଲ୍ୟୁସନ୍ ପାଇଥିଲି। ତ ମୁଁ ଭାବୁଛି ଏଇଟା ଠିକ୍ କି ଇଣ୍ଟରନେଟ୍ର ଯେତିକି ବି ସ୍ତର ଅଛି, ଇଣ୍ଟରନେଟ୍କୁ ଯେଉଁମାନେ ବି ୟୁଜ୍ କରୁଛନ୍ତି, ଆଜିକା ଡେଟ୍ରେ ଇଣ୍ଟରନେଟ୍ର ୟୁଜ୍ ସମସ୍ତେ କରୁଛନ୍ତି। ଆଉ ଇଣ୍ଟରନେଟ୍ରେ ଆପଣ ଯଦି ଆପଣଙ୍କ କମ୍ପ୍ଲେନ୍କୁ ସବମିଟ୍ କରନ୍ତି, ଆପଣ କମ୍ପ୍ଲେନ୍କୁ ଲଜ୍ କରନ୍ତି, ତ ନିହାତି ଆପଣଙ୍କ କମ୍ପ୍ଲେନ୍ ସରକାରଙ୍କ ପାଖରେ ପହଞ୍ଚିବ। ଏମିତିରେ ବହୁତ କିଛି କେସ୍ ରହିଛି। ମୋତେ ବି ବହୁତ ମୋର ସବସ୍କ୍ରାଇବର ଜଣେ ଭାଇ ବି, ସିଏ ବି ଫୋନ୍ କରିକି କହିଥିଲେ କି ଗୋଟିଏ ଇନସିଡେଣ୍ଟ, ଗୋଟେ କେସ୍ ହେଇଥିଲା କି ଏଗୁଡ଼ା ଶୁଣି ରଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ କମ୍ପ୍ଲେନ୍ ଫିଲ୍ଅପ୍ କରିବେ, କେମିତି କମ୍ପ୍ଲେନ୍ ଲଜ୍ କରିବେ। ଏଗୁଡ଼ା ଯଦି ଆପଣ ନ ଜାଣିବେ, ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣଙ୍କୁ ବୁଝିବାରେ ବହୁତ ପ୍ରୋବ୍ଲେମ୍ ଆସିବ। ତେଣୁ ଆପଣ ଶୁଣି ରଖନ୍ତୁ କି ମୋର ଗୋଟେ ଫ୍ରେଣ୍ଡ ମୋତେ, ମାନେ ଯିଏ ସବସ୍କ୍ରାଇବର, ସିଏ ଫ୍ରେଣ୍ଡ ମୁଁ କହେ ସମସ୍ତଙ୍କୁ, ତ ସିଏ କହିଥିଲେ କି ତାଙ୍କର ଗୋଟେ ପ୍ରୋବ୍ଲେମ୍ କି ତାଙ୍କ ଫ୍ରେଣ୍ଡ ଗୋଟିଏ ଝିଅ ଆଉ ସିଏ ଗୋଟିଏ ପୁଅଙ୍କ ସହିତ ରିଲେସନସିପ୍ରେ ଥିଲେ, ମାନେ ପୁଅ ଆଉ ଝିଅ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲେ। ଆଉ କିଛି ଦିନ ହେବ ତାଙ୍କର ବ୍ରେକଅପ୍ ହେଇଯାଇଥିଲା। ଆଉ ସେ ଝିଅ ବିରୁଦ୍ଧରେ ସେ ପୁଅ କିଛି ଏମିତି କିଛି ଫଟୋ ରଖିଥିଲା, ଯେହେତୁ ସେ ପୁଅ ସେ ଝିଅକୁ ବ୍ଲାକମେଲ୍ କରିବା ପାଇଁ ଧମକି ଦେଉଥିଲା। ତ ତେଣୁ ମୋତେ ଫୋନ୍ କରି ପଚାରିଥିଲେ କି ଭାଇ, କ'ଣ ଅନଲାଇନ୍ ସାହାଯ୍ୟରେ କିଛି ସଲ୍ୟୁସନ୍ ଅଛି ନା ନାହିଁ? ମୁଁ ତାଙ୍କୁ ପ୍ରଥମ ଷ୍ଟେପ୍ କହିଥିଲି କି ପ୍ରଥମେ ଆପଣ ଥାନାରେ କମ୍ପ୍ଲେନ୍ କରନ୍ତୁ। ତ ସେ ଭାଇ ଜଣକ ମୋତେ କହିଥିଲେ କି ଥାନାରେ ଯଦି କମ୍ପ୍ଲେନ୍ କରାଯାଏ, ତାହେଲେ ଥାନାରେ ଲୋକ, ଥାନାରୁ ଆସିବେ ଲୋକ, ଗାଁରେ ଆସିବ, ତ ବହୁତ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଇଣ୍ଟରନେଟ୍ ସାହାଯ୍ୟରେ କ'ଣ କିଛି ସହଯୋଗ ଅଛି କି ସହାୟତା ମିଳିପାରିବ, ସେଇଟା କୁହନ୍ତୁ। ତ ବହୁତ ରିସର୍ଚ୍ଚ ପରେ ତ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଆଣିଛି, ଆଉ ବହୁତ ଦରକାରୀ ଆଉ ବହୁତ ୟୁଜଫୁଲ୍। ତ ଆପଣ ଚାହିଁଲେ ଏଇଠି ବି କମ୍ପ୍ଲେନ୍ ଲଜ୍ କରିପାରିବେ। ସେ ଯେମିତିକି ଆପଣଙ୍କର ଯଦି ଏମିତିଆ କିଛି କେସ୍ ଥିବ, କିଛି ଜମିବାଡ଼ି ପଟାକୁ ନେଇକି କିଛି ବି କେସ୍ ଥିବ, ଆପଣ ଚାହିଁଲେ କମ୍ପ୍ଲେନ୍ ଲଜ୍ କରିପାରିବେ। ତ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଗୋଟିଏ ୱେବସାଇଟ୍କୁ। ସେ ୱେବସାଇଟ୍ର ନାଁ ହେଉଛି cmgcodisha.gov.in। ମୁଁ ଏ ୱେବସାଇଟ୍ର ଲିଙ୍କ୍ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ ଚାହିଁଲେ ରିଡାଇରେକ୍ଟ ହେଇପାରିବେ। ଆଉ ଏଇ ଯେଉଁ ଜିନିଷଟି, ଏଇ ଯେଉଁ ଯୋଜନାଟି, ଏହାର ନାଁ ହେଉଛି ଇ ଅଭିଯୋଗ। ଏଇଟା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଭଲ ପଦକ୍ଷେପ 2010ରେ ନିଆଯାଇଥିଲା। କେତେ କାମ କରୁଛି, ଯିଏ ବି ଆପଣ ଆକୁ କରିବେ, କରିସାରିଲା ପରେ ଆପଣଙ୍କ କାମ ସକ୍ସେସ୍ ହେଉଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଆସିକି କେତେବେଳେ ଜଣେଇଦେବେ। ତ ୱେବସାଇଟ୍କୁ ଆସିସାରିଲା ପରେ ଆପଣ ଦେଖିପାରୁଥିବେ ୱେବସାଇଟ୍ର କିଛି home page, Odisha State Grievance Redress Portal, Government of Odisha ଲେଖା ହେଇଛି, ଫର୍ ସିଟିଜେନ୍, ଲୋକଙ୍କ ପାଇଁ, ଜନତାଙ୍କ ପାଇଁ, ଲଜ୍ ଗ୍ରିଭିଏନ୍ସ। ତ ଏଇଠି ଆପଣ କ୍ଲିକ୍ କରିବେ। ମୁଁ ବି ଅଲରେଡ଼ି ସେଠି ବି ଗୋଟେ ଭିଡ଼ିଓ କରିଥିଲି, ସେଟା ଯେମିତି ଏଇଟା ବି ସେମିତି। ତ ଏଇଠି ଲେଖାଯାଇଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି "Select department which the grievance pertain", ମାନେ କାହା ପାଖକୁ ଆପଣଙ୍କର କମ୍ପ୍ଲେନ୍, ଆପଣଙ୍କର ଅଭିଯୋଗ କାହା ପାଖକୁ ଦେବାକୁ ଚାହୁଁଛନ୍ତି। ହନରେବଲ୍ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କୁ ବି ଆପଣ ଆପଣଙ୍କର ପ୍ରଶ୍ନ ଦେଇପାରିବେ। ଏମିତିରେ ବହୁତ ନ୍ୟୁଜ୍ ବାହାରୁଛି, ଲୋକଙ୍କ କଥା ପହଞ୍ଚୁନି। ତ ଏଠି ବି ଚାହିଁଲେ ଆପଣ ଲୋକଙ୍କର ବି ହେଲ୍ପ କରିପାରିବେ। ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ଯଦି କୌଣସି ଲୋକର କଥା ରହୁନି।
ଆପଣ ଚାହିଁଲେ ତାକୁ ବି ହେଲ୍ପ କରିପାରିବେ, ତା କମ୍ପ୍ଲେନ୍କୁ ବି ସବମିଟ୍ କରିପାରିବେ, କିଛି ପଇସା ଖର୍ଚ୍ଚ ହେବନି ଆପଣଙ୍କର। ତ ଏଇଠି ଚିଫ୍ ସେକ୍ରେଟାରୀଙ୍କ ପାଖକୁ କରିପାରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟଙ୍କ ପାଖକୁ ବି ପହଞ୍ଚି ପାରିବେ, ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ ପହଞ୍ଚି ପାରିବେ, ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ ପାଖକୁ ବି ଆପଣ ପହଞ୍ଚି ପାରିବେ। ଏଠି ଗୋଟେ କାଟାଗୋରୀ ସିଲେକ୍ଟ କରିବେ। ତାପରେ ଆପଣ ଲେଖା ହେଇଛି, ଆପଣ ପଢ଼ିପାରୁଥିବେ, "Have you lodged to grievance about department the same subject? Yes, no." ଆପଣଙ୍କ ହିସାବରେ ଆପଣଙ୍କ ନାଁ ଦେବେ, ଜେଣ୍ଡର ଦେବେ, କମ୍ପ୍ଲେନ୍ କାଟାଗୋରୀ। ଆପଣ ଯେତେବେଳେ କାଟାଗୋରୀ ବାଛିବେ ନା କି ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ତ ଜେନେରାଲ ଅଛି, ଡିଫରେଣ୍ଟଲି ଆବେଲ୍ଡ ଅଛି, ଡିଫେନ୍ସ ପର୍ସନାଲ ଅଛି, NRI ଅଛି, ସିନିୟର ସିଟିଜେନ୍ ଅଛି। ତ ଆ ବିଷୟରେ ମୁଁ ଟିକେ ଡିଟେଲରେ କହିଦିଏ କି ଜେନେରାଲ ଅର୍ଥ ଆପଣ ଫିଜିକାଲି ଡିଜାବିଲିଟି ଆପଣଙ୍କର କିଛି ନଥିବ, ଅର୍ଥାତ୍ ଆପଣ ଭିନ୍ନକ୍ଷମ ନଥିବେ, ଆପଣ ସୁସ୍ଥ ସବଳ ଥିବେ, ଆପଣ ଜେନେରାଲ ବାଛିପାରିବେ। ଡିଫରେଣ୍ଟଲି ଆବେଲ୍ଡ, ଯଦି ଆପଣ ଭିନ୍ନକ୍ଷମ ଥିବେ, ସମସ୍ତଙ୍କଠୁ ଭିନ୍ନ ଥିବେ, ତ ଆପଣ ଏଇଠି ଡିଫରେଣ୍ଟଲି ଆବେଲ୍ଡକୁ ଚୁଜ୍ କରିପାରିବେ। ତା ସାଙ୍ଗେ ସାଙ୍ଗେ ଡିଫେନ୍ସ ତଳେ ଅଛି, ଡିଫେନ୍ସ ପର୍ସନାଲ, ମାନେ ଆପଣ ଯଦି BSF, ମାନେ ଡିଫେନ୍ସ ଲାଇନରେ ଆପଣ ଯଦି ଜବ୍ କରିଥିବେ, ନହେଲେ ଜବ୍ରୁ ରିଟାୟାର୍ଡ଼ ବି ହେଇଥିବେ ଡିଫେନ୍ସ ଲାଇନରେ, ତ ଆପଣ ଏଠି ବି ଆପଣ ବାଛିପାରିବେ ଆପଣ କେଉଁଥିରେ, କେଉଁ କାଟାଗୋରୀରେ ଯାଉଥିବେ। ଆଉ ତା ସାଙ୍ଗେ ସାଙ୍ଗେ ତଳେ ଲେଖାଯାଇଛି NRI, ମାନେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍, ମାନେ ଆପଣ ଭାରତ, ତ ସିନିୟର ସିଟିଜେନ୍ ବି ଆପଣ ବାଛିପାରିବେ। ଏଇ କାଟାଗୋରୀ ଭିତରେ ଆପଣ ନିହାତି ଥିବେ। ତ ଆ ଦେହରେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସେ, ସରକାର ଥାଏ ଜନତାଙ୍କର ଅସୁବିଧାର ସମାଧାନ କରିବାକୁ। ତ ଇ ଅଭିଯୋଗର ଯେଉଁ ଶୁଭାରମ୍ଭ ଆଉ ଏଇ ଯେଉଁ ଯୋଜନାଟି ହେଇଛି, ଏଇଟା କେବଳ ଲୋକଙ୍କ ପାଇଁ। ତ ଆପଣ ବାଛିପାରିବେ ଆପଣ କେଉଁ କାଟାଗୋରୀ, ଆପଣ ବାଛିପାରିବେ କାହା ପାଖରେ ଆପଣ ପ୍ରୋବ୍ଲେମ୍ ଆପଣଙ୍କ ପହଞ୍ଚେଇବାର ଅଛି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ନମ୍ବର ନିହାତି ରହିବା ଦରକାର, ଯେଉଁଥିରେ ଆପଣଙ୍କୁ ଆପଣଙ୍କର କନଫର୍ମେସନ୍ ଆସିବ, ଆପଣଙ୍କୁ ମେସେଜ୍ ଆସିବ, ଚେକ୍ କରିପାରିବେ କି ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଆପଣ ବୁଝିପାରୁଥିବେ ଠିକ୍ଠାକ୍, ପଢ଼ିପାରୁଥିବେ ଠିକ୍ଠାକ୍। ଆଉ ଏଇଠି ଆପଣ ଦେଖିପାରୁଥିବେ, "Do you want to password?" ଆପଣ ୟେସ୍ କରିବେ ପାସୱାର୍ଡ଼ ଦେବା ପାଇଁ। ଏଇଠି ଆପଣଙ୍କ at post, dist, block, pincode ଦେବେ। କଣ୍ଟ୍ରି ଇଣ୍ଡିଆ, ଷ୍ଟେଟ୍ ଓଡ଼ିଶା ଅଛି। ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିକ୍ଟ ଆପଣଙ୍କର ବାହାରିଯିବ, ସବୁ ଡିଷ୍ଟ୍ରିକ୍ଟର ବାହାରିଯିବ, ଯେତିକି ବି ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଅଛି। ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ ନମ୍ବର ଦେବେ, ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେବେ, ଆପଣଙ୍କ ID proof ଦେବେ। ଆଉ ID proof ଦେଇସାରିଲା ପରେ ଆପଣଙ୍କ BPL card, PAN card, voter ID card, PDS, passport number, driving licence, ଯାହା ବି ଥିବ ଆପଣଙ୍କର ଗୋଟିଏ ଆଇଡେଣ୍ଟିଫି, ଆଧାର କାର୍ଡ଼ ମଣ୍ଡେଟରୀ ନୁହଁ, ଆପଣଙ୍କର ଯାହା ବି ID ଥିବ ଆପଣ ଏଇଠି ସବମିଟ୍ କରିପାରିବେ PDF ନହେଲେ ଫଟୋରେ। ଏଠି ଦେଇସାରିଲା ପରେ 4000 କ୍ୟାରେକ୍ଟର କିଛି ଆପଣ ଲେଖିବେ, ଆପଣଙ୍କ ପ୍ରୋବ୍ଲେମ୍ ଆପଣ ଏଠି ଜଣାଇବେ। ତାପରେ ରିମେଡିଆଲ ଆକ୍ସନ୍, ଏଇଠି 1000 କ୍ୟାରେକ୍ଟର ବିଷୟ, 1000 କ୍ୟାରେକ୍ଟରରେ, ମାନେ 1000 ଲେଟର୍ ଦେହରେ ଆପଣ କିଛି ଏଠି ଲେଖିପାରିବେ। ତ ଲେଖି ସାରିଲା ପରେ ଆପଣଙ୍କର ଡକୁମେଣ୍ଟ କିଛି ଯଦି ଥିବ, କିଛି ପ୍ରୋବ୍ଲେମ୍ ଥିବ, କିଛି କ'ଣ ଦେଖୁଛନ୍ତି, ତାର ପ୍ରୁଫ୍ ଏଇଠି ଚୁଜ୍ ଫାଇଲ୍ ଅଛି, ଏଇଠି ଆପଣ ଅପଲୋଡ଼ କରିପାରିବେ। ଏଇଠି ଅଛି ଓନ୍ଲି PDF, ଆପଣ PDF ଫର୍ମାଟ୍ରେ କେବଳ ଅପଲୋଡ଼ କରିପାରିବେ। ଆଉ ଏଇଠି ସିକ୍ୟୁରିଟି କ୍ୟାପଚା କୋଡ଼୍ ଅଛି, ଯାହା ଯାହା ଲେଖା ହେଇଛି ଏଇଠି ଦେଇକି ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ମିଳିଯିବ ଗୋଟେ ଲଗ୍ଇନ୍ ID ନହେଲେ ୟୁଜର୍ ID। ଆପଣ ଜାଣିଥିବେ ଯେମିତି ଫେସବୁକ୍ ID, email ID ଖୋଲାଯାଏ, ଇଣ୍ଟରନେଟ୍ର ୟୁଜ୍ ସମସ୍ତେ କରୁଛନ୍ତି, ସେ ଜିନିଷ ସବୁ ଜାଣିଥିବେ, ସେଗୁଡ଼ା କହିବାକୁ ପଡ଼ିବନି। ତ ଆପଣଙ୍କୁ ପାସୱାର୍ଡ଼ ମିଳିଲେ, ଆପଣ ପାସୱାର୍ଡ଼ ପାଇସାରିଲା ପରେ ସେ ଯେଉଁ ପାସୱାର୍ଡ଼ଟି ଆପଣଙ୍କୁ ପାଇବେ, ଆପଣଙ୍କ ଇମେଲ୍ ଆଡ୍ରେସ୍କୁ ନହେଲେ ଫୋନ୍ ନମ୍ବରକୁ ଆପଣଙ୍କୁ ଯିବ ନିହାତି ମେସେଜ୍। ତା ସାଙ୍ଗେ ସାଙ୍ଗେ ରିମାଇଣ୍ଡର ସାର୍ଟିଫିକେସନ୍, ଏଇଠି ଆପଣ ଯିବେ, ଦେଖିବେ କ'ଣ କ'ଣ ହେଲା, ଏଣ୍ଟ୍ରି ରେଜିଷ୍ଟର ମୋବାଇଲ୍ ନମ୍ବର, ତାପରେ ଆପଣଙ୍କ ପାଖକୁ ଯାହା ପାସୱାର୍ଡ଼ ଯାଇଥିବ, ତାପରେ ଏଇଠି ଆପଣ ଡିସ୍କ୍ରିପସନ୍ ଲେଖିବେ କି କ୍ଲାରିଫିକେସନ୍ କ'ଣ ହେଲା କି ନାହିଁ। ତା ସାଙ୍ଗେ ସାଙ୍ଗେ ପୁଣି ଏଇଠି ସବମିଟ୍ କରିବେ, କ'ଣ ପ୍ରୋବ୍ଲେମ୍ ଥିଲା ଆପଣଙ୍କ ସଲ୍ଭ ହେଲା କି ନାହିଁ। ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଆପଣ ଦେଖିପାରିବେ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା ସେଇଟା କେତେ ଦୂର ହେଲା। ପୁଣି ସେଇଠି ଆପଣ ସେ ଜିନିଷ କରିକି ଦେଖିପାରିବେ। ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ତାପରେ ସିକ୍ୟୁରିଟି କ୍ୟାପଚା ଦେବେ। ତାପରେ ଏଇଠି ଚାହିଁଲେ ଆପଣଙ୍କର ଚେଞ୍ଜ ପାସୱାର୍ଡ଼କୁ ବି ଆପଣ ଚେଞ୍ଜ କରିପାରିବେ। ମୋବାଇଲ୍ ନମ୍ବର ମାଣ୍ଡେଟରୀ, ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଥିବ, ଆପଣଙ୍କ ମୋବାଇଲ୍ ନମ୍ବର ଲାଗୁଥିବ, ଆପଣଙ୍କ ମୋବାଇଲ୍ ମେସେଜ୍ ଆସୁଥିବ, ସେ ମୋବାଇଲ୍ ନମ୍ବର ସହିତ ପାସୱାର୍ଡ଼କୁ ବି ଆପଣ ମନେ ରଖିଥିବେ। ତ ଏଇ ଜିନିଷକୁ କଲେ, ଏଇ ଜିନିଷଟି 2010ରୁ ହେଲାଣି, ପ୍ରାୟ 8 ବର୍ଷ ହେଇଯିବ। 8 ବର୍ଷ, 2018 ଚାଲିଛି ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଉଛି, 2019 ବି ଆସିବ। ତ 8-9 ବର୍ଷ ହେବ ଏଇ ୱେବସାଇଟ୍ ରନ୍ କରାଯାଉଛି ଇ ଅଭିଯୋଗ, ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଭାରତ ଗଭର୍ଣ୍ଣମେଣ୍ଟ ମିଶିକି ଯେତିକି ସବୁ ଚାଲିଛି। ତ ନିହାତି ଭାବେ ଡେଫିନେଟଲି କାମ କରିବ। ଆଉ ୱେଟ୍ କରନ୍ତୁ, ଯଦି ବି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଉନି ତାହେଲେ ୱେଟ୍ କରନ୍ତୁ, ଏଥିରେ ବି କିଛି ହେଇପାରେ ଆଜ୍ ଏକ୍ସପେକ୍ଟେଡ଼।
ତ ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ ଆଉ ଯଦି କିଛି ସଲ୍ୟୁସନ୍ ନହେଲା, କମେଣ୍ଟ ବକ୍ସରେ ପଚାରନ୍ତୁ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ବଜାନ୍ତୁ, କାରଣ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଥାଏ, କାରଣ ମୋତେ ଯେଉଁଟା ଲାଗେ କି ମୁଁ ଓଡ଼ିଶା ଲୋକଙ୍କ ପାଇଁ ଦରକାର, ସେମିତିଆ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କେଉଁଠି ବି ସେୟାର କରିପାରିବେ, ଗୋଟେ ଲୋକକୁ ଜଣାଇ ପାରିବେ କି ଆକ୍ଚୁଆଲି ଇଣ୍ଟରନେଟ୍ରେ ବି ଏମିତିଆ କାମ ହେଇପାରେ। ତ ଭିଡ଼ିଓକୁ ନିହାତି ସେୟାର କରିବେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ଯେଉଁଠି ଚାହିଁବେ ସେୟାର କରିବେ। ଆଉ ଥରେ thanks a lot for watching this video.